ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା 166 ରନ୍ର ବିରାଟ କୋହଲିଙ୍କ ଇନିଂସ ସାରା ବିଶ୍ୱରେ ଆଲୋଚନା ହୋଇଛି। ଏପରିକି ପାକିସ୍ତାନରେ କୋହଲିଙ୍କ ପ୍ରଶଂସକମାନେ ତାଙ୍କ ପ୍ରଦର୍ଶନ ବିଷୟରେ ସୋସିଆଲ ମିଡିଆରେ ଖୁସି ବ୍ୟକ୍ତ କରୁଛନ୍ତି। ଏଥିସହିତ ପାକିସ୍ତାନ କ୍ରିକେଟରମାନେ ବିରାଟ କୋହଲିଙ୍କ ଇନିଂସକୁ ପ୍ରଶଂସା କରୁଛନ୍ତି। ତିନି ମ୍ୟାଚ୍ ବିଶିଷ୍ଟ ଏକଦିବସୀୟ ସିରିଜର ଶେଷ ମ୍ୟାଚ୍ରେ ବିରାଟ କୋହଲିଙ୍କ ଶ୍ରୀଲଙ୍କା ବୋଲରଙ୍କ ଖବରକୁ ନେଇ 110 ବଲରେ 166 ରନ୍ର ଅପରାଜିତ ଇନିଂସ ଖେଳି ଦଳର ସ୍କୋରକୁ 391 ରନ୍ ପହଞ୍ଚାଇଥିଲେ। ଏହି ଶତକ ସହିତ ବିରାଟ କୋହଲିଙ୍କ ତାଙ୍କ ନାମରେ ଅନେକ ରେକର୍ଡ କରିଥିଲେ। ଏଥିସହିତ ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିବାରେ ସେ ସଚିନ ତେନ୍ଦୁଲକରଙ୍କ ଠାରୁ ମାତ୍ର 3 ଶତାବ୍ଦୀ ପଛରେ ଅଛନ୍ତି। ବିରାଟ କୋହଲିଙ୍କ 46 ଶତାବ୍ଦୀ ଅଛି। ସେ ଆହୁରି 4 ଶତାବ୍ଦୀ ସ୍କୋର କରିବା ମାତ୍ରେ ସେ 49ଟି ଦିନିକିଆ ଶତାବ୍ଦୀର ରେକର୍ଡ ଭାଙ୍ଗିବେ। କୋହଲିଙ୍କ ବ୍ୟାଟିଂକୁ ପ୍ରଶଂସା କରି ଅନେକ ପାକିସ୍ତାନୀ ଖେଳାଳି ଟ୍ୱିଟ୍ କରିଛନ୍ତି। ଏଥିରେ ସବୁଠାରୁ ବିଶେଷ ଟ୍ୱିଟ୍ କାମରନ ଆକମଲ ଠାରୁ ଆସିଛି, ଯିଏ ବିରାଟ କୋହଲିଙ୍କୁ ଯୁଗର ମାଲିକ ବୋଲି ବର୍ଣ୍ଣନା କରିଛନ୍ତି। କୋହଲିଙ୍କୁ ଶୁଭେଚ୍ଛା ଜଣାଇବା ବେଳେ କାମରନ ଆକମଲ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, "ରନ୍ ମେସିନ୍ ରାଜା କୋହଲିଙ୍କ 46ତମ ଦିନିକିଆ ଶତାବ୍ଦୀ, ସେ ଏହି ଯୁଗର ମାଲିକ" ବୋଲି ବର୍ଣ୍ଣନା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ବିରାଟ କୋହଲିଙ୍କ ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏଥିସହ ପାକିସ୍ତାନ କ୍ରିକେଟର ହାସନ ଅଲି ମଧ୍ୟ କୋହଲିଙ୍କୁ ପ୍ରଶଂସା କରିଛନ୍ତି ଏବଂ ଟ୍ୱିଟ୍ରେ ଲେଖିଛନ୍ତି ଯେ କୋହଲିଙ୍କ 46ତମ ଶତାବ୍ଦୀ ଅଭିନନ୍ଦନ। ଏଠାରେ ପୂର୍ବତନ ଭାରତୀୟ ଖେଳାଳି ଇରଫାନ ପଠାନ ଲେଖିଛନ୍ତି, ଏହି ମ୍ୟାଚ୍ରେ କୋହଲି 8ଟି ଛକା ଓ 13 ଚୌକା ସହାୟତାରେ 110 ବଲର ଅପରାଜିତ 166 ରନ୍ ସଂଗ୍ରହ କରିଥିଲେ। ଏହା ତାଙ୍କ କ୍ୟାରିୟରର ଦ୍ୱିତୀୟ ଶ୍ରେଷ୍ଠ ଇନିଂସ।